କ୍ୟାପ୍ଟେନ୍ ଶର୍ମାଙ୍କ କମାଲ। ଫୁଲ୍ ଟାଇମ୍ କ୍ୟାପ୍ଟେନ୍ ପରେ ଜିତିଛନ୍ତି ସବୁ ମ୍ୟାଚ୍। ଟି-20 ଦଳରେ ବାଦ୍ ପଡ଼ିଲେ ରାହୁଲ ଓ ପଟେଲ। ଟିମ୍ ଇଣ୍ଡିଆର ଫୁଲ୍ ଟାଇମ୍ କ୍ୟାପ୍ଟେନ୍ ରୋହିତ ଶର୍ମା ଏବେ ଖାସ୍ ଚର୍ଚ୍ଚାରେ ରହିଛନ୍ତି। କାରଣ ରୋହିତ ଯେଉଁ ମ୍ୟାଚ୍ରେ ଅଧିନାୟକତ୍ୱ କରିଛନ୍ତି, ସେହି ମ୍ୟାଚ୍ରେ ହାରି ନାହିଁ ଭାରତୀୟ ଦଳ। ମ୍ୟାଚ୍ରେ 6 ଥର ବିଜୟୀ କରିଛନ୍ତି କ୍ୟାପ୍ଟେନ୍ ଶର୍ମା, ଯାହାଫଳରେ ରୋହିତଙ୍କ କ୍ୟାପ୍ଟେନସିପ୍ର କରିସ୍ମାକୁ ନେଇ ସବୁଆଡ଼େ ବେଶ୍ ପ୍ରଶଂସା। କାରଣ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ କ୍ଲିନ୍ ସୁଇପ୍ ପଛରେ ରହିଛି ରୋହିତ ଶର୍ମାଙ୍କର ଦକ୍ଷତା ଆଉ ଚତୁରତା। ଗୋଟିଏ ପଟେ ଦିଗ୍ଗଜ ବୁମରା ଓ ସାମିଙ୍କ ଅନୁପସ୍ଥିତିରେ ମଧ୍ୟ ଯୁବ ବୋଲରକୁ ସାଥିରେ ନେଇ ବଡ଼ ବିଜୟ ଦେଇଛନ୍ତି ରୋହିତ ଶର୍ମା। ସେପଟେ ଏକ ଦିବସୀୟ ପରେ ଏବେ ଟି-20 ପାଇଁ ତୟାରୀ ଆରମ୍ଭ କରିଛନ୍ତି ଭାରତୀୟ ଦଳ ଏବଂ ଟିମ୍ରେ କିଛି ପରିବର୍ତ୍ତନ କରିଛି ଟିମ୍ ଇଣ୍ଡିଆ। ସେପଟେ ୱେଷ୍ଟଇଣ୍ଡିଜ୍ ଟି-20 ସିରିଜ୍ରୁ ବାଦ୍ ପଡ଼ିଛନ୍ତି କେଏଲ୍ ରାହୁଲ ଓ ଅକ୍ଷର ପଟେଲ। ଏମାନଙ୍କ ପରିବର୍ତ୍ତେ ଋତୁରାଜ ଗାଇକୱାଡ ଏବଂ ଦୀପକ ହୁଡ୍ଡାଙ୍କୁ ଦଳରେ ସାମିଲ କରାଯାଇଛି। ଆସନ୍ତା 16ରେ କୋଲକାତାରେ ଖେଳାଯିବ ଟି-20 ସିରିଜ୍। ଟିମ୍ର ଉପ ଅଧିନାୟକ କେଏଲ୍ ରାହୁଲ ଏବଂ ଅଲରାଉଣ୍ଡର ଅକ୍ଷର ପଟେଲ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଆସନ୍ତା 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରୁ ବାଦ୍ ପଡ଼ିଛନ୍ତି। 9 ଫେବୃଆରୀ 2022ରେ ଦ୍ୱିତୀୟ ଓଡିଆଇରେ ଫିଲ୍ଡିଂ କରିବା ସମୟରେ ରାହୁଲ ଆଘାତ ପାଇଥିବାରୁ ତାଙ୍କୁ ଟିମ୍ରୁ ବାଦ୍ ଦିଆଯାଇଛି। ସେହିପରି ଅକ୍ଷର ମଧ୍ୟ କୋଭିଡ-19ରେ ଆକ୍ରାନ୍ତ ହୋଇଛନ୍ତି। ସୁସ୍ଥ ହେବା ପରେ ଦଳରେ ସାମିଲ ହେବେ ବୋଲି ବିସିସିଆଇ କହିଛି। ତେବେ ଏମାନଙ୍କ ପରିବର୍ତ୍ତେ All India Senior Selection Committee West Indies ବିପକ୍ଷ ଟି-20 ମ୍ୟାଚ୍ ପାଇଁ ଋତୁରାଜ ଗାଇକୱାଡ ଏବଂ ଦୀପକ ହୁଡ୍ଡାଙ୍କୁ ଦଳରେ ସାମିଲ କରିଛି। Bureau report, rising Odisha.